ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ରାନୀ ପଣ୍ଡା। ମୁଁ ଆଜି ପୁଣି ଆଉ ଗୋଟିଏ ନ୍ୟୁଜ୍ ଦେଖିଲି କନକ ନ୍ୟୁଜ୍ରେ। ମୋତେ ବହୁତ ହିଁ କଷ୍ଟ ଲାଗିଲା। ଗୋଟିଏ ଗରିବ ନିରୀହ ସରଳ ଝିଅଟିଏ ପାଠ ପଢ଼ିବା ପାଇଁ, ତା ବାପାକୁ ଚଳେଇବା ପାଇଁ ମେଣ୍ଢା ଚରଉଛି। ତାର କେହି ନାହାନ୍ତି, ବହୁତ ଦୁଃଖୀ ଦରିଦ୍ର ସେ। ମୋତେ ଦେଖିକି ବହୁତ ହିଁ କଷ୍ଟ ଲାଗିଲା, ମୁଁ ସହିପାରିଲି ନାହିଁ। ମୁଁ ଏତିକି କଥା ଦେଉଛି ସେ ଝିଅକୁ, ମେଣ୍ଢା ଚରେଇବା ଆଉ କିଛି ଆବଶ୍ୟକ ପଡ଼ିବନି ମା, ତୁମେ ବହୁତ ଖୁସି ଆନନ୍ଦରେ ରହିବ। ଆଜିକାଲି ଦୁନିଆଟା ଏଭଳି, ଦୁଃଖରେ କେହି ସାହା ହୁଅନ୍ତି ନାହିଁ। ତୁମ ଦୁଃଖ କାହା ଆଖିକୁ ଦେଖାଯାଉନି। ମୁଁ ଆଜି ତୁମକୁ କଥା ଦେଉଛି, ତୁମ ପାଠ ପଢ଼ିବା ଖର୍ଚ୍ଚ, ତୁମ ଚଳିବା ଖର୍ଚ୍ଚ, ତୁମ ବାପ ଝିଅ ରହିବା ପାଇଁ ଗୋଟିଏ ଛୋଟିଆ ଘର ଖଣ୍ଡେ ମୁଁ କରିଦେବି। ଖୁସି ଆନନ୍ଦରେ ରହିବ। ଆଉ କେବେ ମେଣ୍ଢା ଚରେଇବାକୁ ତୁମକୁ ପଡ଼ିବନି କି ଦୁଃଖ କଷ୍ଟରେ ବଞ୍ଚିବା ପାଇଁ ପଡ଼ିବନି। ରାନୀ ପଣ୍ଡା ଯେତେ ଦିନ ଯାଏ ବଞ୍ଚିଛି, ଯେଉଁଠି ଥାଉ, ଯେମିତି ଥାଉ, ଯେତେ କଷ୍ଟରେ ବି ଥାଉ, ଓଡ଼ିଶାବାସୀଙ୍କର ଦୁଃଖରେ ନିହାତି ଭାବରେ ଠିଆ ହେବ, ଦୁଃଖୀ ଦରିଦ୍ରଙ୍କ ଦୁଃଖ ନିହାତି ଭାବରେ ବୁଝିବ। ଏତିକି ଭରସା ରଖ ମୋ ଉପରେ। ନିହାତି ତମେ ଆଗକୁ ବଡ଼ ମଣିଷ ହେବ, ପାଠ ପଢ଼ିବ, ନାଁ ରଖିବ। ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସାର୍, ଝିଅଟି ପାଠ ପଢ଼ି ସାରିବା ପରେ ଯଦି ତାକୁ କେଉଁଠି ସ୍ଥାୟୀ ନିଯୁକ୍ତି କରାଇ ଦିଅନ୍ତି, ତାହେଲେ ବହୁତ ସୁନ୍ଦର କଥା ହେବ, ସେ ବହୁତ ଉପକୃତ ହେବ। ମୋର ଏତିକି ଆପଣଙ୍କୁ ଅନୁରୋଧ।